ଅବତାରର ପ୍ରସଙ୍ଗ, 22ଟି ଅବତାରର ପ୍ରସଙ୍ଗକୁ ଆମେ ଆଗାମୀକାଲି ଶ୍ରବଣ କରିବା। ଏବେ ଆସନ୍ତୁ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ୟଦି ଶୁଭମ ଶୁଭମ ବା ମମ ଦୋଷ ନ। ପ୍ରତ୍ୟେକ ଦିନ ଆମେ ଶ୍ରୀମଦ ଭାଗବତଙ୍କୁ ଶ୍ରବଣ କରୁଛେ ପତାକା ଲାଗି ପରେ ସନ୍ଧ୍ୟା 5:30 ସମୟରେ। ଆଗାମୀକାଲି ମଧ୍ୟ ଆମେ ଏହି ଭାଗବତଙ୍କୁ ଶ୍ରବଣ କରିବା। ପ୍ରଥମ ଅଧ୍ୟାୟର, ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟ ଦେଖୁଛେ ଆମେ। ମା କାକୁଡ଼ି ଖାଇକି ଶକ୍ତିମୟୀ ଶକ୍ତି ସ୍ୱରୂପିଣୀ ଯିଏକି ମାଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ଆଳତୀ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଆମେ ମାଙ୍କର ଆଳତୀ ହିଁ ଦର୍ଶନ କରୁଛେ। ମା କାକୁଡ଼ି ଖାଇ ଘୋଡ଼ ଲାଗିଯାଇଛନ୍ତି। ଆଜି ବୁଧବାର, ନୀଳ ରଙ୍ଗର ସବୁଜ ଘୋଡ଼, ହଳଦିଆ ବର୍ଡ଼ର ରହିଛି କେଡ଼େ ସୁନ୍ଦର ଭାବରେ। ସତରେ ମା କାକୁଡ଼ି ଖାଇ ଯେଉଁ ମାଙ୍କୁ ଆପଣମାନେ ଦେଖିବେ, ମାଙ୍କୁ ବଡ଼ ସୁନ୍ଦର, ଯିଏକି ପରମା ରାସେଶ୍ୱରୀ, ବିନ୍ଧ୍ୟ କୈଳାସ ବିହାରୀ, ଶଙ୍କର ମାନସ ହାରୀ, ଦୁଃଖ ଶୋକାପ ଭୟାପହାରୀ, ଭକ୍ତ ବିନୋଦ ବିହାରୀ, ସମନ ଭୟୋପହାରୀ, ସର୍ବାନନ୍ଦ, ଯିଏକି ସର୍ବଜନ ଆନନ୍ଦକାରୀ। ଏପଟେ କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମା ଚରଣ କମଲେଭ୍ୟୋ ନମଃ। ପ୍ରେମମୟୀ ବିଶାଲାକ୍ଷୀ ମାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ମାଙ୍କୁ ଆମେ ଦର୍ଶନ କରୁଛେ। କାଲାଭ୍ରବଂ କଟାକ୍ଷୈରରିକୁଲବୟଦାନ ମୌଲିଦ୍ବଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୟୀ। ମା ସମସ୍ତ ସିଦ୍ଧିକି ଯିଏ ପ୍ରଦାନ କରିଥାନ୍ତି ଏ କ୍ଷେତ୍ର ମା ବିମଳାଙ୍କ କ୍ଷେତ୍ର। ଯେଉଁ କାକୁଡ଼ି, ଆପଣ ମନରେ ପ୍ରଶ୍ନ ଆସୁଥିବ କାକୁଡ଼ି ଖାଇ କେଉଁଠି? ସିଂହଦ୍ୱାର ସିଧା ଆମେ ବାଲିସାହି ଦାଣ୍ଡ ଦେଇ, ଯେଉଁ ଦାଣ୍ଡରେ ଅମାବାସ୍ୟା ନାରାୟଣ ବିଜେ କରନ୍ତି, ଯେତେବେଳେ ସିଂହଦ୍ୱାର ସିଧା ଟିକେ ଆଗକୁ ଯିବା, ସିଧା ଗଲେ ଏପଟେ ଦୋଳମଣ୍ଡପ ସାହି, ଅର୍ଥାତ୍ ଦକ୍ଷିଣ ଦିଗକୁ ଆମେ ଗତି କରିବା ସମୁଦ୍ର ଆଡ଼କୁ। ସେଇ ରାସ୍ତାରେ ବାମ ପଟେ ଏମାର ମଠ ଟିକେ ପୂର୍ବରୁ ଆପଣ ପରେ ବାମ ପାର୍ଶ୍ୱରେ ଆମେ କାକୁଡ଼ି ଖାଇ ମାଆଙ୍କୁ ଦର୍ଶନ କରିବା। ଆଉ ଯଦି ବା ଆମେ ମନ୍ଦିରରୁ ସିଂହଦ୍ୱାରରୁ ସିଧା ଦକ୍ଷିଣ ଦ୍ୱାର ପଟକୁ ବୁଲିଯିବା, ଠିକ୍ ସେଇ କୋଣରେ ଆମେ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିବା। ଯେଉଁ କାକୁଡ଼ି ଖାଇଙ୍କର ଆଳତୀ ଆପଣ ଦେଖୁଛନ୍ତି, ଜଣେ ଆମର ପୂଜକ ବା ପୂଜାରୀ ବା ପଣ୍ଡିତ ମହାଶୟ ଆଳତୀ କରୁଛନ୍ତି ମା କାକୁଡ଼ି ଖାଇଙ୍କର। ଆର୍ତ୍ତସ୍ୱରରେ ନିନାଦନା କରିବାକୁ, ଆର୍ତ୍ତସ୍ୱରରେ ମାଙ୍କୁ ଡାକିବା, ପ୍ରଭୁଙ୍କୁ ଡାକିବା, ଇଏ ହେଉଛି ଆରତୀ ବୋଲି କୁହାଯାଏ। ଅଗ୍ନିଶିଖା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ, ଏଠି ଅଗ୍ନିଙ୍କର ଇଏ ମଧ୍ୟ ଗୋଟିଏ ସେବା। ମାଙ୍କର ତୃତୀୟ ନେତ୍ର ମଧ୍ୟ ଅଗ୍ନି, କାରଣ ଏ କ୍ଷେତ୍ର ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଏଠି ଗୋଟିଏ କଥା ଆସେ, ମାଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ 3 ଦିନ ପୂଜା ମଧ୍ୟ ଏଠି ଯିଏକି ଦଶହରା ସମୟରେ, ଆଉ ଦଶହରା ଦିନ ହିଁ ମାଙ୍କର ଏଠୁ ମେଢ଼ ଉଠିଥାଏ, ବିସର୍ଜନ ହେଇଥାଏ। ଅନ୍ୟ ସମସ୍ତେ ଏକାଦଶୀ ଦିନ ଭସାଣି ଯାତ୍ରା ହେଇଥାଏ। ତେଣୁ ଏଠି ଗୋଟିଏ ଶ୍ରୀମନ୍ଦିରରେ ମଧ୍ୟ ତନ୍ତ୍ର ପୂଜାରେ ବଳି ପ୍ରେକ୍ଷଣ କରାଯାଏ ମାଙ୍କୁ। ତେଣୁ ଏ ଗୋଟିଏ କ୍ଷେତ୍ର ଏମିତି କ୍ଷେତ୍ର ଯେ କି ସତୀଙ୍କ ଦେହାବସାନ ପରେ ପ୍ରଥମ ଖଣ୍ଡ ଓଡ଼ିଶାରେ ପଡ଼ିଥିଲା, ଯାହାକୁ ମହାକାଳିକା ପୁରାଣ ଅନୁସାରେ ଓଡ୍ରାଖ୍ୟା ପ୍ରଥମ ପୀଠମ, ଦ୍ୱିତୀୟ ଜାଲଶୈଲକମ, ତୃତୀୟ ପୂର୍ଣ୍ଣପୀଠସ୍ତୁ କାମରୂପ ଚତୁର୍ଥକମ। କାମରୂପ ଚତୁର୍ଥକମ। ଆଚ୍ଛା, ଯେଉଁ ଶକ୍ତି ପୂଜାରେ ପୂଜା ଦେଖିବେ, ଓଡ଼ିଶା ଆଉ ବିଶେଷ କରି ଭାରତବର୍ଷରେ ପ୍ରଥମ ଏଇ ଯେଉଁ ଅଂଶ ପରେ ଦ୍ୱାଦଶ ଏବଂ ଅଷ୍ଟକୀଳା, ଯେମିତି ଗୌରୀ, ବରୁଣେଇ, ରାମଚଣ୍ଡୀ, ଚର୍ଚ୍ଚିକା, ଭଟ୍ଟାରିକା, ତାରିଣୀ, ତାରାତାରିଣୀ, ଭଗବତୀ, ସମଲେଶ୍ୱରୀ, ହିଙ୍ଗୁଳା ଇତ୍ୟାଦିଙ୍କୁ ମଧ୍ୟ ପୂଜା କରାଯାଏ। ସେମିତି ଆମେ ସନ୍ଧ୍ୟା ଆଳତୀ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦର୍ଶନ କରୁଛେ, ଯାହାକି ମାଆଙ୍କୁ। ସେଥିପାଇଁ ମାଆଙ୍କ ପୂଜା ଯେତେବେଳେ ଦେଖିବେ ଆପଣମାନେ, ରାମାୟଣରେ ମା ଜାନକୀ ମାଆଙ୍କୁ ପୂଜା କରିଥିଲେ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। କାରଣ ଇଏ ମାଆଙ୍କ ଉପାସନା ଆଦିମ କାଳରୁ ରହିଆସିଛି ଏବଂ ମାତୃଶକ୍ତି ହିଁ କେବଲମ। ମହାଭାରତରେ ଯଦି ଆପଣମାନେ ଦେଖିବେ, ସେ ମଧ୍ୟ ସୁନ୍ଦର ଭାବରେ ପୂଜା, ଯିଏକି କୁହାଯାଏ ଉଭୟଙ୍କର ଶକ୍ତି ପୂଜା ପରେ ଯୁଦ୍ଧ ଆରମ୍ଭ। ବଡ଼ ଦେଉଳକୁ ଆମେ ଦେଖୁଛେ, ପତିତ ପାବନ ବାନା ଫରଫରେଇ ଉଡ଼ୁଛନ୍ତି, ହଳଦିଆ ରଙ୍ଗ, ନୀଳ ରଙ୍ଗ ଉପରେ ହଳଦିଆ ରଙ୍ଗର ବାନା।